ମହାକାଳ ଯିବାରୁ ଦକ୍ଷିଣ ମୁଖ କଲା, ଇନ୍ଦ୍ର ମୁଖ ଚାହିଁ ବୋଲନ୍ତି ଦେବଗଣ, କି ପାଇଁ ପେଶିଲୁ ପାର୍ବତୀ ଅପରାଧ? କିମ୍ପା ଅପଘାତେ ପଡ଼ିଲା ଯେ ମହି, କାଳ ବିକାଳ ଯାଇଛି ସଂଗ୍ରାମ ଭୂଇଁ। ଆଜ ମହାକାଳ ବୋଲନ୍ତି ଉତ୍ତର, 33 କୋଟି ଦେବତାକୁ ବହନ। ଶୁଣ ଶୁଣ ଭାଇରେ, ଶୁଣ ତୁ ସାନ, ନାକ ତଳେ ନିଶ ରଖି କେତେ କରୁ ଟାଣ। ସଦ୍ଗୁରୁ କୋଟି ରାଣ ପକାଉଛି ତତେ ନିଶାରା ଜନ୍ମ କହିଦେବୁ କେତେ। ନ ପକା ନ ପକା ଭାଇରେ, ସଦ୍ଗୁରୁ କୋଟି ରାଣ ନିଶାର ଆଜନ୍ମ ଆମ୍ଭଠାରୁ ଶୁଣ। ବ୍ରହ୍ମା ଯେଉଁ କାଳେ ପୃଥିବୀ ସିଞ୍ଚନ କଲେ, ସ୍ତ୍ରୀ ପୁରୁଷ କରି ଦୁଇ। ଯଶୋଦା ଗର୍ଭରୁ ଆମ୍ଭେ ହୋଇ ଲୁଟି ଜାତ, 1.5 ବର୍ଷ 1.5 ଦିନ ଖାଉ ଦୁଧ ଭାତ। 5 ବର୍ଷକୁ ଭାଇରେ ପୁଅ ଖେଳି ଯାଇ, 7 ବର୍ଷକୁ ଭାଇରେ ଦାନ୍ତ ଉପରେ। 12 ବର୍ଷକୁ ଭାଇରେ ଗୁରୁ ସଙ୍ଗେ ପଢି, 25 ବର୍ଷକୁ ଭାଇରେ ହୁଏ ନିଶ ଦାଢି। ସର୍ବା ଡମ୍ବରୁ ମାର ହାଣ ଚାହିଁ ଚଟକି ବହନ।
ଏ ଗୁରୁ, ଏ ଠେକରାରେ କଣ ଆଣିଛୁ?
ସର୍ପ ଆଣିଛି ବାବୁ।
ସର୍ପ ଆଣିଛୁ?
ହଁ ବାବୁ।
ଆଚ୍ଛା, କି କି ସର୍ପ ଆଣିଛୁ କହିଲୁ ଟିକେ।
ହଉ ତାହେଲେ କହୁଅଛି ବାବୁ।
କୁହ।
କିଆ ନାଗ, କେତକୀ ନାଗ, ଚମ୍ପା ନାଗ, ଧୂଳିଆ ନାଗ, ଏଇ ରୂପେ ଭାଇ 8 ନାଗ। କାଠୁଆ ବଡା, ମଠୁଆ ବଡା, ନେଳିଆ ବଡା, ନାଲିଆ ବଡା, ଏଇ ରୂପେ ଭାଇ 12 ବଡା। ଦୌଡ଼ ଚିତି, ରକ୍ତ ଚିତି, ନେଳିଆ ଚିତି, ନାଲିଆ ଚିତି, ବରା ଚିତି, ଏଇ ରୂପେ ଭାଇ 16 ଚିତି। ଏଇ ସର୍ପ ଆଣିଅଛି ବାବୁ, ଏଥିରେ ବହୁତ ବଢିଆ ସର୍ପ ଆଉ ଅଲଣାଙ୍କ ସର୍ପ ଆଣିଅଛି ବାବୁ।
ଅଲଣା ସର୍ପ?
ହଁ ବାବୁ।
ଆଉ ଲୁଣ ପକେଇ ପାରିଲୁନୁ?
ନାଇଁ ବାବୁ, ପଇସାକୁ ବୋଝ ଲୁଣ ହେଲା, ତଥାପି ପକେଇ ପାରିଲିନି।
ଆଚ୍ଛା, ଏ ସର୍ପ ତୁ କୁଆଡେ ଆଣିଛୁ?
ଖେଳେଇବାକୁ ଆଣିଛି ବାବୁ।
ଖେଳେଇବାକୁ ଆଣିଛୁ?
ହଁ ବାବୁ।
ଆରେ, ଇଏ ତ ମହାବଳଭଦ୍ର ଜାଗା, ଏଠାରେ ତୁ କି ସର୍ପ ଖେଳେଇବୁ?
ଇଏ କି ବଳବନ୍ତ ଜାଗା ବାବୁ, ୟାଠୁ ମୁଁ ବହୁତ ବଡ ବଡ ବଳବନ୍ତ ଜାଗା ଖେଳି।
ବହୁତ ବଡ ବଡ ବଳଭଦ୍ର ଜାଗା ବୁଲିଛୁ?
ହଁ ବାବୁ।
ଆଚ୍ଛା, କୋଉ କୋଉ ଜାଗା ଟିକେ ବୁଲିଛୁ ଟିକେ କହିବୁ କି?
ହିନ୍ଦୋଳ, ତାଳଚେର, ଆଠଗଡ଼, ନୟାଗଡ଼, ବୌଦ୍ଧ, ସୋନପୁର, ଏଇ ଜାଗା ବାବୁ ବହୁତ ସବୁ ଖେଳି।
ଆଉ ତାହେଲେ ବହୁତ ବଡ ବଡ ଜାଗା ବୁଲିଛୁ ଆଉ। ଆଚ୍ଛା, ତାହେଲେ ଖେଳେଇବା ପାଇଁ କହୁଛୁ?
ହଁ ବାବୁ।
ଆଉ ଯଦି ଖେଳେଇବୁ ତାହେଲେ ଭୂମି କିଳି କରି ଖେଳା।
ହଉ ବାବୁ।
ହ୍ୟାଲୋ ପିଲାମାନେ, ଯୋଉମାନେ ମୋବାଇଲ ରେକର୍ଡିଂ କରୁଛନ୍ତି ସବୁ ଟିକେ ବନ୍ଦ।